ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ପ୍ରୋଗ୍ରାମ ଶଙ୍କର ମାଟ ଜାଗା ଦେଖି ବାଜିବ, ସଲିଡ୍ ବାଜିବ ଏ ପ୍ରୋଗ୍ରାମକୁ। ଆଜି ଓଡ଼ିଶା ଇତିହାସର ଏକ କଳା ଦିବସ। କାହିଁକି କଳା ଦିବସ? କାରଣ ଓଡ଼ିଶାରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେଲା ପାଖରୁ ଆଜି ପର୍ଯ୍ୟନ୍ତ କୌଣସି ରାଜନେତା, ସେ ବିରୋଧୀ ହଉ, ଶାସକ ହଉ ବା ଯିଏ ବି ହଉ, କୌଣସି ରାଜନେତାଙ୍କ ଉପରକୁ କେବେ ଗୁଳିମାଡ଼ ହେଇନଥିଲା। ପ୍ରଥମ ଥର ପାଇଁ ଆଜି କୌଣସି ରାଜନେତାଙ୍କ ଉପରକୁ ଗୁଳିମାଡ଼ ହେଉଛି। ପୁଣି ସେ ପାୱାରରେ ଅଛନ୍ତି, ମିନିଷ୍ଟ୍ରି ପଦରେ ଅଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ ମାନ୍ୟବର ନବଦାସଙ୍କୁ। ଏଇଟା କେତେ ଦୂର ଯୁକ୍ତିଯୁକ୍ତ, କେତେ ଦୂର ଠିକ୍? ଗଣତନ୍ତ୍ରରେ ହିଂସାର କେବେ ସ୍ଥାନ ନଥାଏ କି ନାହିଁ? ସବୁଠୁ ବଡ଼ ଆଶ୍ଚର୍ଯ୍ୟକର ଘଟଣା ଏଇଆ ଯେ ଯଦି ସାଧାରଣ ଲୋକଟେ ନେତାଙ୍କ ପାଖକୁ କୌଣସି ଖରାପ ଇଣ୍ଟେନସନ ନେଇକି ଯାଏ, ତାହେଲେ ପୁଲିସ ତାକୁ ପ୍ରୋଟେକ୍ସନ କରିବ। ପୁଲିସ ସେଇ ଲୋକଟିକୁ ନେତାଙ୍କ ପାଖରେ ପହଞ୍ଚେଇବାକୁ ଦବନି। ନେତାଙ୍କ ପାଖରେ ଥିବା କର୍ମୀମାନଙ୍କର କନଫର୍ମେସନ ଏଇଆ, ସେମାନେ ନିଶ୍ଚିତ ରୁହନ୍ତି ଏଇଆ ଯେ ଆମର ପ୍ରିୟ ନେତାଙ୍କ ପାଖରେ ପୁଲିସ ଅଛନ୍ତି, ତେଣୁ ସାଧାରଣ ଲୋକଟା କେବେ ନେତାଙ୍କ ପାଖକୁ ପହଞ୍ଚି ପାରିବ ନାହିଁ। କୌଣସି ଖରାପ ଇଣ୍ଟେନସନ ନେଇକି ଯଦି ସେ ଯାଇଥାଏ, ତାହେଲେ ପୁଲିସ ତାକୁ ପ୍ରୋଟେକ୍ସନ କରିବ। ପୁଲିସ ପାଇଁ ସେମାନେ ଗୋଟେ ନିଶ୍ଚିନ୍ତରେ ଥାନ୍ତି। କିନ୍ତୁ ଯୋଉଠି ପୁଲିସ ଗୁଳି କରୁଛି, ପୁଲିସ ଯୋଉଠି ରିଭଲଭରରେ ଉଠେଇକିରି 2 ରାଉଣ୍ଡ 3 ରାଉଣ୍ଡ ଗୁଳି ମାରି ଦଉଛି, ସେତେବେଳେ ଲୋକ ଭରସା କରିବେ କାହାକୁ? ଯୋଉଠି ଏଠି ମନ୍ତ୍ରୀ ସୁରକ୍ଷିତ ନୁହନ୍ତି, ସେଠି ସାଧାରଣ ଲୋକଙ୍କ କଥା କହିବ ବା କିଏ? ସାଧାରଣ ଲୋକ ସୁରକ୍ଷିତ ହେବେ ବୋଲିକି ସେଠି ଗୋଟେ ବଡ଼ ପ୍ରଶ୍ନବାଚୀ। ତମେ ଗୁଳି ମାରିଲ ନିଜେ, ଏଣ୍ଟାୟାର ପୋଲିସ ଡିପାର୍ଟମେଣ୍ଟ ଉପରେ ଏକ ପ୍ରଶ୍ନ ଚିହ୍ନ ଠିଆ କରିଦେଲ। ହିଂସା ଯୋଗୁଁ ଯଦି ଜୟ ହେଇପାରିଥାନ୍ତା, ତାହେଲେ ଆମେ ଅହିଂସା ଉପାୟରେ କେବେ ସ୍ୱାଧୀନତା ପାଇନଥାନ୍ତେ। ଏ କଥାଟିକୁ ମନେ ରଖିବା ଦରକାର। ଯେକୌଣସି ଲୋକ ହଉ, ବିରୋଧଟା ସବୁବେଳେ ଗଣତାନ୍ତ୍ରିକ ଉପାୟରେ ହେବା ଦରକାର। ପୋଲିସ ଡିପାର୍ଟମେଣ୍ଟରେ ଚାକିରି କରି ସର୍ଭିସ ରିଭଲଭର ମାଧ୍ୟମରେ ଜନସମୁଦ୍ର ଆଗରେ ଜଣେ ମାନ୍ୟବର ମନ୍ତ୍ରୀଙ୍କୁ ଗୁଳି ମାରିବା, ପୁଣି ଗୁଳି ମାରି ସାରିଲା ପରେ ସ୍ତ୍ରୀ ଆପଣଙ୍କର ଆସିକି ମିଡ଼ିଆ ସାମ୍ନାରେ ସଫେଇ ଦେଉଛନ୍ତି ଆପଣ ଜଣେ ମାନସିକ ରୋଗୀ। ତାହେଲେ ଆପଣ ଯଦି ଜଣେ ମାନସିକ ରୋଗୀ, ତେବେ ଗୁଳି ମାରି ସାରିଲା ପରେ ସମସ୍ତଙ୍କୁ ଜଣେଇଲେ, ଗୁଳି ମାରିବା ପୂର୍ବରୁ କାହିଁକି ଜଣାଉନଥିଲେ? ଆଉ ମାନସିକ ରୋଗୀ ହେଇ ଆପଣ ତ ୟା ପୂର୍ବରୁ ଆଇଆଇସି ସାଙ୍ଗରେ ଡ୍ୟୁଟିରେ ଯାଇଥିବେ। ଆଇଆଇସି ଜାଣିପାରିଲେନି କେମିତି ଆପଣ ଜଣେ ମାନସିକ ରୋଗୀ ବୋଲି ଆପଣଙ୍କୁ ମନ୍ତ୍ରୀଙ୍କ ପ୍ରୋଟେକ୍ସନରେ ନେଉଥିଲେ? ବଡ଼ ପ୍ରଶ୍ନ ବାଚି, ବଡ଼ ପ୍ରଶ୍ନ ଉଠୁଛି ଆପଣମାନଙ୍କ ଉପରେ। ଏଇଟା ସମ୍ପୂର୍ଣ୍ଣ ରୂପେ ଇଣ୍ଟେନ୍ସନାଲି ରାଗ ରଖିକିରି ଗୁଳି କରିଛନ୍ତି ଏବଂ ଏହାଦ୍ୱାରା ସାରା ରାଜ୍ୟର ପୋଲିସ ଡିପାର୍ଟମେଣ୍ଟ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। କେମିତି ଜଣେ ଭରସା କରିବ? ଯୋଉଠି ପୁଲିସ ଗୁଳି ମାରୁଛି, ଆପଣ ଭରସା କାହାକୁ କରିବେ? ବିଡ଼ମ୍ବନାର ବିଷୟ ହେଉଛି, ନିଜେ ପୋଲିସ ତାଙ୍କ ଉପରକୁ ଗୁଳି ଚଲାଉଛି। କେମିତି ଏତେ ସବୁ ଘଟଣା ଘଟିଗଲା? ପାଖରେ ଆଇଆଇସି ଥିଲେ, ଇଏ ଥିଲେ। ବର୍ତ୍ତମାନ ସେ ଗୁଳି ଚଲେଇ ସାରିଲା ପରେ ତାଙ୍କ ସ୍ତ୍ରୀଙ୍କର ଗୋଟେ ବୟାନ ଆସୁଛି ଯେ ମୋ ସ୍ୱାମୀ ବା ଯିଏ ଗୁଳି ଚଲେଇଛନ୍ତି ଆତତାୟୀ, ସେ 2 ବର୍ଷ ଧରି ମାନସିକ ରୋଗରେ ପୀଡ଼ିତ ଥିଲେ। ଆଚ୍ଛା, ଜଣେ ମାନସିକ ରୋଗରେ ପୀଡ଼ିତ ହୋଇଥିବା ବ୍ୟକ୍ତି ପୁଲିସ ଡିପାର୍ଟମେଣ୍ଟରେ କେମିତି ରହି ସର୍ଭିସ କରୁଥିଲା? ଏକଥା କ'ଣ ପୁଲିସ ଡିପାର୍ଟମେଣ୍ଟ ଅବଗତ ନଥିଲା ଯେ ସେ ଜଣେ ମାନସିକ ବିକୃତ ରୋଗୀ ବୋଲି? ନା ଗୁଳି ମାରି ସାରିଲା ପରେ ନିଜକୁ ଲୁଚେଇବା ପାଇଁ ବା ନିଜକୁ ବଞ୍ଚେଇବା ପାଇଁ ଇଏ ଗୋଟେ ନୂତନ ଯୋଜନା ବା ନୂତନ ଷଡ଼ଯନ୍ତ୍ର? ବାଡ଼ ଯଦି କ୍ଷତ ଖାଏ, ବିଶ୍ୱାସ କରିବା କାହା ଉପରେ? ଦେଖନ୍ତୁ, ସେ କୌଣସି ପାର୍ଟିର ଲିଡର ହୁଅନ୍ତୁ, ବିଜେପି ହଉ, କଂଗ୍ରେସ ହଉ କି ବିଜେଡି ହଉ, ଗୁଳି କେବେ କୌଣସି ପ୍ରତିବାଦର ସ୍ୱର ହେଇପାରିବନି। ପ୍ରତିବାଦ କରିବାର ଅଛି, ସିଷ୍ଟମେଟିକ ୱେରେ ପ୍ରତିବାଦ କର। ଯେତେବେଳେ ଆପଣଙ୍କୁ ସେ ବେମାର ହେଲା, ଦୁନିଆ ସାମ୍ନାକୁ କାହିଁ ଏ କଥାଟା ଆସିଲାନି? ଏବେ ଗୁଳି ମାରି ସାରିଲା ପରେ ଏ କଥାଟା ଆସୁଛି, ତା ମାନେ ଡାଲ ମେ କୁଛ କାଲା ଜରୁର ହେ। ଯଦି ତମର ବିରୋଧ କରିବାର ଥିଲା, ସେଟା ଅହିଂସା ଉପାୟରେ ହେଇପାରିଥାନ୍ତା। ତମ ବିରୋଧ ତମେ ମିଡ଼ିଆରେ ଆସିକି କହିଲନି। ଯଦି କିଛି ତମର ପ୍ରୋବ୍ଲେମ ଥିଲା, ଗୁଳି ଚଲେଇ ସାରିଲା ପରେ ଏବେ ଦେଖୁଥିବ, ଯୋଉଠି ବି ଥାଅ, ଟିଭିରେ କି ହଉ, ଯୋଉଠି ହଉ, ଦେଖୁଥିବ ଟିକେ, ଯେତେବେଳେ ମିଡ଼ିଆ ବାଲା ଯାଇକି ତମ ସ୍ତ୍ରୀଙ୍କୁ ପଚାରୁଛନ୍ତି, ସ୍ତ୍ରୀ ଡରୁଛନ୍ତି, କ୍ୟାମେରା ସାମ୍ନାରେ ଥର ଥର ହେଇକି କଥାବାର୍ତ୍ତା କରୁଛନ୍ତି, ଭାରି ଭଲ ଲାଗୁଥିବ। ସ୍ତ୍ରୀ, ପିଲା, ଛୁଆ କ'ଣ କରୁଥିବେ, ଯିଏ ତମ ଉପରେ ଭରସା କରିକି ସାରା ଜୀବନ ବିତେଇବେ ବୋଲିକି ଆସିଥିଲେ। ଭାବିଲନି ଯେ ମୁଁ ଏଇ ଯୋଉ ଷ୍ଟେପଟା ନେଉଛି, ୟାର ଏଫେକ୍ଟଟା କ'ଣ ପଡ଼ିବ ମୋ ପରିବାର ଉପରେ କିମ୍ବା ସମ୍ପୂର୍ଣ୍ଣ ପୁଲିସ ଡିପାର୍ଟମେଣ୍ଟ ଉପରେ? ବର୍ତ୍ତମାନ ସମ୍ପୂର୍ଣ୍ଣ ପୁଲିସ ଡିପାର୍ଟମେଣ୍ଟ ଉପରେ କ୍ୱେଶ୍ଚେନ୍ ମାର୍କ ଆସିଲା। ଯୋଉଠି ମନ୍ତ୍ରୀ ସୁରକ୍ଷିତ ନୁହନ୍ତି, ସେଠି ସାଧାରଣ ଲୋକଟେ କେମିତି ସୁରକ୍ଷିତ ହବ? ଯୋଉଠି ମନ୍ତ୍ରୀ ସୁରକ୍ଷିତ ନୁହନ୍ତି, ସେଠି ସାଧାରଣ ଲୋକଙ୍କ କଥା କିଏ କହିବ? ମାନସିକ ରୋଗୀକୁ, ଯଦି ସେ ମାନସିକ ରୋଗୀ, ଏତେ ଦିନ ଧରିକି ଡିପାର୍ଟମେଣ୍ଟରେ ଚାକିରି କେମିତି କଲେ? ଆଇଆଇସି ସାଙ୍ଗରେ ପେଟ୍ରୋଲିଂରେ ତ ସେ ନୂଆ ଯାଇନଥିବେ, ୟା ପୂର୍ବରୁ ବହୁତ ଥର ଯାଇଥିବେ। ଆଇଆଇସି ତ ଫିଲ୍ କରିଥିବେ ସେଟା ମାନସିକ ରୋଗୀ କି ଭଲ ଲୋକ କି କ'ଣ କିଛି ଜାଣିପାରିଥିବେ, ଜାଣିଥିବେ କି ନାହିଁ? ତାହେଲେ ହଠାତ୍ କିଣି ସେ ମାନସିକ ରୋଗୀ କେମିତି ହେଇଗଲେ? କେମିତି ହେଇଗଲେ? ଏଟା ସମ୍ପୂର୍ଣ୍ଣ ରୂପେ ଗାଲୁ ଗପ, ଇଣ୍ଟେନ୍ସନାଲି ମାରିଛ। ଆଉ ୟାର ପରିଣତି ବି ବହୁତ ଭୟଙ୍କର, କାରଣ ହିଂସା ଉପାୟରେ କେବଳ ଲସ୍ ହିଁ ହେଇଥାଏ, କେବେ ଲାଭ ହୁଏନି, କେବେ ବି ଲାଭ ହବନି। ମୁଁ ଲେଖିକି ଦଉଛି, ଯିଏ ବି ହିଂସା କରିଛି ନାମ ନେଇଛି। ବିରୋଧ କରିବାର ଅଛି, ଗଣତାନ୍ତ୍ରିକ ଉପାୟରେ ବିରୋଧ କର। ନିଜକୁ ଭଗତ ସିଂ ଭାବିକି ଏକଲା ଗୁଳି ମାରି ଦେଇକି ସିଷ୍ଟମକୁ ଚେଞ୍ଜ କରିବା ପାଇଁ ଯୋଉ ବାହାରି ପଡ଼ିଛ ନା, କୁଆଡ଼େ ସ୍ମାସ୍ ହେଇଯିବ ଜାଣିପାରିବନି। ଦିନେ ଏମିତି ଇଂରେଜମାନେ ମହାତ୍ମା ଗାନ୍ଧୀକୁ ଟ୍ରେନ୍ ଡବାରୁ ଧକ୍କା ମାରିକି ଫିଙ୍ଗି ଦେଇଥିଲେ ତଳକୁ, ଚଳନ୍ତା ଟ୍ରେନ୍ ଡବାରୁ ଗୋଡ଼ ହାତ ଭାଙ୍ଗି ଯାଇଥିଲା। କାଳିଆ ଲୋକଟା, ତୁ କାହିଁକି ଆମ ଗୋରାମାନଙ୍କ ଡବାରେ ଚଢ଼ିଛୁ, ଫାର୍ଷ୍ଟ କ୍ଲାସ୍ ଡବାରେ ଚଢ଼ିଛୁ? ସେ ତ ଚାହିଁଥିଲେ ଆତଙ୍କବାଦୀ ହେଇଯାଇଥାନ୍ତେ, କିନ୍ତୁ ଏମିତି ସିଷ୍ଟମରେ ସେ କଲେ, ଏ ଦେଶରୁ ଗୋରା ସରକାରଙ୍କୁ ହଟେଇଥିଲେ। ମାନୁଛି ସେ ଏକା କରିନାହାନ୍ତି, କିନ୍ତୁ ତାଙ୍କ ହାତରେ ବନ୍ଧୁକ ନଥିଲା। ପଦେ କଥା କହୁଥିଲେ ଲକ୍ଷେ ଲୋକ ଛିଡ଼ା ହେଇଯାଉଥିଲେ, ଏତିକି ପାୱାର ଥିଲା। ସେ ଆଣ୍ଠୁ ନୁଚୁ ନଥିବା ଲୁଗା ଖଣ୍ଡେ ପିନ୍ଧିକିରି, ବାଡ଼ି ଖଣ୍ଡେ ଧରିକିରି, ଏତିକି ମାତ୍ରାରେ ତାଙ୍କର କାପାସିଟି, ଏତିକି ପାୱାର ଥିଲା। ଅହିଂସାର ଜୟ ପ୍ରକୃତ ଜୟ। କେବେ ହିଂସା ମାଧ୍ୟମରେ ଜୟ ହବନି। ତମେ ହିଂସା କଲନି ଯେ ତମ ପରିବାରକୁ, ଏଣ୍ଟାୟାର ପୋଲିସ ଡିପାର୍ଟମେଣ୍ଟକୁ, ସମସ୍ତଙ୍କୁ ପ୍ରଶ୍ନ ଘେରକୁ ନେଇଗଲ। ଆଜି ନିଶ୍ଚୟ ପସ୍ତଉଥିବ ଜେଲର ଚାରିକାନ୍ଥ ଭିତରେ ରହିକିରି। ଲଜ୍ଜା ନାହିଁ ତମକୁ ଟିକେ? ପାଠ ପଢିଛ, ଚାକିରି କରିଛ, ପ୍ରୋବ୍ଲେମ ତ ସଲ୍ଭ କରିକି ଚାକିରି କରି ପକେଇଲ। Mathematics problem, physics problem, sociology ପାଖରୁ ଦୁନିଆ ଯାକର ସବୁ ଯାକ ପାଠ ପଢି ପକେଇଲ, କିନ୍ତୁ ବ୍ରେନ୍ ଭିତରେ ଯୋଉ ପ୍ରୋବ୍ଲେମଟା ହେଲା, ସେଇ ପ୍ରୋବ୍ଲେମଟାକୁ ସଲ୍ଭ କରିପାରିଲନି। କ'ଣ ନା ମାନସିକ ରୋଗୀ। ମାନସିକ ରୋଗୀ ଗୁଳି ମାରି ସାରିଲା ପରେ ଜଣା ପଡୁଛି।